ଇଏ ସମର ଆଉ ପବିତ୍ରାଠି ଇଣ୍ଟରେଷ୍ଟ ନେଉନି ତ?
ଆଜ୍ଞା ମିଷ୍ଟର ସମର, ଆପଣଙ୍କର କିଛି କାମ ଥିଲା?
ନାଇଁ, ବାସ୍ ଏଇଆ ଭାବୁଥିଲି ଯେ ଭଗବାନ ଆପଣଙ୍କର ସବୁ ଡାକ ନିଶ୍ଚୟ ଶୁଣୁଥିବେ ନା?
ମାନେ?
ଯିଏ ବି ଏମିତି ଦିବ୍ୟ ଦିଶୁଥିବେ, ଭଗବାନ ତ ତାଙ୍କ ସବୁ କଥା ମାନିବେ ନା? ସତ କହିବାକୁ ଗଲେ ଆପଣ ବହୁତ ଭଲ ଲାଗୁଛନ୍ତି।
ନିଜ ପାଖେ ଏତେ ରଙ୍ଗ ଜାଣି ସେ ନଥିଲା, ରଙ୍ଗ ଲୋଭୀ ତୁଳିଟିଏ ଯେବେ ତାକୁ ଦେଖିଦେଲା, ହେଇଗଲା ମସଗୁଲ। ଲାଇଫଟା ଏବେ ଲାଗୁଛି ଭାରି କଲରଫୁଲ।
ଏକ୍ସକ୍ୟୁଜ ମି।
ଓ ଲାଇଫଟା ଏବେ ଲାଗୁଛି ଭାରି କଲରଫୁଲ, କଲରଫୁଲ।
ବହୁତ ଭଲ ଭାବରେ ଆପଣ ପ୍ରଶଂସା କରି ଜାଣିଛନ୍ତି ତ?
ଯିଏ ପ୍ରଶଂସାର ଯୋଗ୍ୟ ତାଙ୍କୁ ତ ପ୍ରଶଂସା କରିବା ଉଚିତ ନା? ଏକ୍ସକ୍ୟୁଜ୍ ମି।
ଆଚ୍ଛା, ତ ମିଷ୍ଟର ସମର, ଆପଣ ଆଜି ଯାଏ ମ୍ୟାରେଜ୍ କାହିଁକି କରିନାହାନ୍ତି?
ତାର ଦୁଇଟା କାରଣ ଅଛି। ପ୍ରଥମ କାରଣଟି ହେଲା ଯେ ମୁଁ ମୋର କ୍ୟାରିୟର ଉପରେ ଫୋକସ୍ କରିବା ପାଇଁ ଚାହୁଁଥିଲି, ଆଣ୍ଡ ସେକେଣ୍ଡ ୱାନ୍ ହେଉଛି କି ଯେମିତି ଜୀବନ ସାଥୀଟି ଆଜି ଯାଏଁ ମୁଁ ଖୋଜି ଆସିଛି, ଏଯାଏଁ ମୁଁ ସେମିତି ସାଥୀଟେ ପାଇନି। That's it.
ଇଏ ସମର ଆଉ ପବିତ୍ରାଠି ଇଣ୍ଟରେଷ୍ଟ ନେଉନି ତ?
ସିନ୍ଦୁରର ଅଧିକାର, ଓ ସିନ୍ଦୁରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।